ଯାହାକୁ ଦେଖିବ ସମସ୍ତେ ଏମିତି ହାତ ପୁରେଇ ଦେବେ, ଯଦି ତାଳି ମାରିବେ ଏମିତି ଏମିତି ମାରିବେ। ତ ଏ ତାଳି କଳାକାରମାନଙ୍କ ପାଇଁ ନିହାତି ଦରକାର। ତ ଦର୍ଶକ ବନ୍ଧୁ, ଆଜି ଆମର ଯେତେ କଳାକାର ଅଛନ୍ତି ସମସ୍ତେ ଭଲ ଭଲ ସୁନ୍ଦର ପରଫର୍ମାନ୍ସ କଲେ। ତ ଶଙ୍କର ଭାଇ ବି ମୋ ସହିତ ଅଛନ୍ତି। ତ କାର୍ଯ୍ୟକ୍ରମକୁ ବର୍ତ୍ତମାନ ଟିକେ ଆଗେଇ ନେବା। ଆପଣମାନେ ଏଇ କିଛି ସମୟ ପୂର୍ବରୁ ସଙ୍ଗୀତ ଶୁଣୁଥିଲେ, ଗୀତ ଶୁଣୁଥିଲେ, ମଜି ଯାଉଥିଲେ। ତ ତାପରେ ଗୋଟେ ଛୋଟିଆ ଟପିକ୍ ମୁଁ କହିବି, ଯେଉଁ ସମୟରେ ଆଜ୍ଞା ସଙ୍ଗୀତ ଥିଲା କେଉଁଠି, ବର୍ତ୍ତମାନ ପହଞ୍ଚିଲା କେଉଁଠି। ପ୍ରଥମେ ଥିଲା ସଙ୍ଗୀତ କେଉଁଠି ନା ଭାଗବତ ଟୁଙ୍ଗିରେ ସେତେବେଳେ ସଙ୍ଗୀତ ବାଜୁଥିଲା। ସେତେବେଳେ ଥିଲେ ମୃଦଙ୍ଗ ଦାଦା ଆଉ ଗିନି ଭଉଣୀ। ମୁଁ ଟିକେ ଜୋତାଟା ଖୋଲିବାକୁ ପଡ଼ିବ, କାରଣ ଏ ମହାପ୍ରଭୁ ଅଛନ୍ତି ତେଣୁ ମଞ୍ଚରେ। ତେଣୁ ଦର୍ଶକ ବନ୍ଧୁ, ସେତେବେଳେ ଗୀତ ଥିଲା କ'ଣ? ଏ ଧୃତବାନ ଶିବେଦಂ ବିହିତ ବହିତ୍ର ଚରିତମ ଖେଦಂ କେଶବ ଧୃତ ମୀନ ଶରୀର ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଆହା, କି ବଇଁଶୀ! ମୋତେ ଲାଗୁଛି ମୁଁ କଳସୀ ନେଇ ପଳେଇବି। ତ ଦର୍ଶକ ବନ୍ଧୁ, ତାପରେ ଗୀତ କ'ଣ ଆସିଲା ନା ଓଡ଼ିଆ ମାଟିରେ ଜନ୍ମ ହେଲେ ଗୁରୁ ଭିକାରୀ ବଳ, ତାଙ୍କ ବି ଗୋଟେ ଜୋରଦାର କରତାଳି ହଉ। ଏ କାଳିଆ ପାଣିରେ ସେଇ ସୁନ୍ଦର ଗୀତ ମହାପ୍ରଭୁଙ୍କ ପାଇଁ ସେ ଲେଖିଥିଲେ। ମାନେ ଏ କାଳିଆ ପାଣି କାଳିଆକୁ ନେଇକି, କାଳିଆ ସାନ୍ତ ଓ କାଳିଆ ସାନ୍ତ, ସକାଳ ପହରୁ ତୁମରି ଦୁଆରେ ଡାକି ଡାକି ହେଲି ସରି, ଶୁଣିମା ହେଉ ଗୁହାରି, ଶୁଣିମା ହେଉ ଗୁହାରି। ଓ ତ ତାପରେ ଓଡ଼ିଆ ମାଟିରେ ଜନ୍ମ ହେଲେ ଅକ୍ଷୟ ମହାନ୍ତି ଖୋକା ଭାଇ। ସେ କାହାକୁ ଛାଡ଼ିଲେନି, ଟୋକାଠୁ ବୁଢ଼ା, ବାଉଁଶ ଗଛ ବକ୍ସ, କାହାକୁ ଛାଡ଼ିନାହାନ୍ତି, ଗୀତ ଗାଇଗଲେ। ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହି ପକ୍ଷୀଟିଏ ପୁଣି ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା, ପୁଣି କିଏ କହେ ତାକୁ ପ୍ରେମ? ପୁଣ୍ୟର ନଦୀ ତୀରେ ହ ହ ହ ହ ହ ହ ହ ହ। ତ ତାଙ୍କର ଗୀତ ଭାରି ହିଟ୍ ହେଲା ମାର୍କେଟରେ। ଆଗେ ଆଗେ ତୁ, ପଛେ ପଛେ ମୁଁ, ଦୁଇ କରେ ସହରର ଲୋକ। ଯଦି କିଏ ପଚାରେ କିବା ଦେବା ଉତ୍ତର, ଯଦି କିଏ ପଚାରେ କିବା ଦେବା ଉତ୍ତର, ମୁଁ ତୁମ ପ୍ରେମିକ, ମୁଁ ତୁମ ପ୍ରେମିକ, ତୁମେ ପ୍ରେମିକା ମୋର। ଆଗେ ଆଗେ ତୁ, ପଛେ ପଛେ ମୁଁ, ଦୁଇ କରେ ସହରର ଲୋକ। ତ ଏଭଳିଆ ଗୀତ ମାର୍କେଟକୁ ଆଇଲା। କିନ୍ତୁ ଆମ ବେଳେ କ'ଣ ଲେଖା ହେଲା ନା ପ୍ରେମିକା କାନ୍ଦୁଛି ବାଉଁଶ ବୁଦା ମୂଳେ, ମୁଁ କାନ୍ଦୁଛି ଚୁଲି ମୂଳେ। ତ ଏଭଳିଆ ହତାଶିଆ ଗୀତ ଆସି ମାର୍କେଟରେ ପହଞ୍ଚିଲା। ତା ଭିତରେ ବି ହିଟ୍ ଗୀତ ମାର୍କେଟକୁ ଆଇଲା କ'ଣ ନା ଇଏ ମଥାରେ ଦେଇ ଇଏ ପାଟ ଓଢ଼ଣୀ, ଆଲୋ ଆସିବୁ ଯେବେ ସାଜି ମୋରାଣୀ, ରାତି ହେଇଯିବ ଦିନ, ତୁ ପରା ମୋର ପୁନେଇ ଜହ୍ନ, ତୁ ପରା ମୋର ପୁନେଇ ଜହ୍ନ। ଏଇ ଗୀତରେ ଆମ ଏଠିକାର ଟୋକା, କାଳିଆ ପାଣିର ଟୋକା ମାନେ ସବୁ ଡିଜେ ପଞ୍ଚ କରିଦେଲେ। ତ କେମିତି ଶୁଭିଲା? ଇଏ ମତ ନାହିଁ, ରୁହ ଟିକେ ରୁହ। ଇଏ ମଥାରେ ଦେଇ
ଡିଜେ,
ଆଲୋ ଆସିବୁ ଯେବେ
ଡିଜେ,
ଇଏ ମଥାରେ ଦେଇ
ଡିଜେ ଡିଜେ, ତୋ 14 ପୁରୁଷ ଡିଜେ, ତୋ ସପ୍ତ ପୁରୁଷ ଡିଜେ, ଡିଜେ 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 ଡିଜେ।
ଯେମିତି ଅନ୍ତବୁଜୁଳା ଗଳି ପଡ଼ିବ ଆଜ୍ଞା। ହଠାତ୍ ଡିଜେରେ ଆପଣମାନେ ଶୁଣିବେ ତା ବଡ଼ାପା ଫୋନ୍ ଆସିବ,
ଡିଜେ ଗୌରା।
DJ Prashant, DJ Madhav.
ଆଚ୍ଛା, ଏଇ ଯୋଉ ଡିଜେ ବାଜୁଛି, ଆପଣମାନେ ଦଶହରା ପଡ଼ିଆରେ ଦେଖିଥିବେ, ହଠାତ୍ ଯେତେବେଳେ ମହିଷାସୁର ଟଲିରେ ଯାଉଥିବ, ତା ଅବସ୍ଥା କ'ଣ ହେଇଥିବ। ମା ଦୁର୍ଗା ଏପଟେ ତ୍ରିଶୂଳରେ ଗେବି ଦେଇଛନ୍ତି, ଏପଟେ ସିଂହ କାମୁଡୁଛି। ମହିଷାସୁରର ପୋଜିସନଟା ଦେଖନ୍ତୁ କୋଉ ଭଳିଆ। ସେ ଏମିତି ଥବ, ହଠାତ୍ ହେଲେ ଡିଜେ ବାଜିବ, ସେ କେମିତି ହବ?
1, 2, 3, start DJ. Ablecha. DJ, DJ.
ହଠାତ୍ ନଈ ପାଖରେ ପହଞ୍ଚିଲା ବେଳକୁ ମହିଷାସୁରର ଲିଭର ଗଳି ପଡ଼ିବ। ତ ତେଣୁ ଦର୍ଶକ ବନ୍ଧୁ, ଏଇ ଯୋଉ ଡିଜେ ବାଜୁଛି, ଡିଜେ ପୂର୍ବରୁ ଥିଲା କ'ଣ ନା କ୍ୟାସେଟ୍ ଥିଲା, ଗୋଟେ ଚାରିକଣିଆ କ୍ୟାସେଟ୍। ସିଏ ବାଜିଲେ ଲୋକ ଟେପ୍ ରେକର୍ଡ ବଜେଇକି 60 ଟଙ୍କାର କ୍ୟାସେଟ୍ କିଣିକି ଦାଢ଼ି କାଟୁଥିଲେ ଶୁଣିକି। ସେ କ୍ୟାସେଟ୍ ଯେତେବେଳେ ଜାମ୍ ହେଇଯାଏ କେମିତି ଶୁଭେ? ମନେକର ଗୀତଟି ହେଲା, ତୋ ବାଟରେ ଚାଲିବାକୁ ମୋ ପାଦେ ପଡ଼ିଲା ଶିକୁଳି, ତୋ ମନର କେତେ କଥା ମୋ ପାଇଁ ଯାଇଛି ବଦଳି। ଏଇ ଗୀତଟି ଯେତେବେଳେ ଜାମ୍ ହେଇଯିବ କେମିତି ଶୁଭିବ? ତୋ ବାଟରେ ଚାଲିବାକୁ ମୋ ପାଦେ ପଡ଼ିଲା, ମାନେ ତେଣୁ ଟେପ୍ ରେକର୍ଡ ବାନ୍ତି କରୁଛି। ଆଚ୍ଛା, ତାପରକୁ ମାର୍କେଟରେ ଆଇଲା କ'ଣ ନା ସିଡି କ୍ୟାସେଟ୍। ସିଡି କ୍ୟାସେଟ୍ ସିଏ ଗୋଟେ ଗୋଲିଆ ଚକୁଳି ପିଠା ଭଳିଆ ବୁଲୁଥିବ। ସିଏ ଯେତେବେଳେ ଜାମ୍ ହେଇଯିବ କେମିତି ଶୁଭିବ? ଦିଲ ଏସା କିସନା ମେରା ତୋଡ଼ା ବର୍ବାଦି, ଯେଣି 60 ବୁଢ଼ା ଲୋକ ଚୁମା ଦଉଛି। ତ ଆଜ୍ଞା, ଧୀରେ ଧୀରେ ବର୍ତ୍ତମାନ ପେନ୍ ଡ୍ରାଇଭ୍ ମାର୍କେଟକୁ ଆଇଲା, ହଁ କି ନାହିଁ? ତ ବର୍ତ୍ତମାନ ଯୋଉ ଗୀତ ଶୁଣୁଛନ୍ତି, ଗୋଟେ ଛୋଟିଆଟି ଲଗେଇଦେଲେ 200 ଗୀତ ବାଜୁଛି। ଆମର ହ୍ୟୁମାନ ଭାଇ ଗୀତଠୁ ଆରମ୍ଭ କରି ସବୁ ସିଙ୍ଗର ମାନଙ୍କର ଗୀତ ବାଜୁଛି। ତେଣୁ କିଛି ସିଙ୍ଗର ମାନଙ୍କ ଯୋଗୁଁ ଆଜି ଆମର ସଙ୍ଗୀତ ବଞ୍ଚି ରହିଛି। ତେଣୁ ଦର୍ଶକ ବନ୍ଧୁ, ଓଲ୍ଡ is gold. ତେଣୁ ଦୟାକରି ଗୋଟେ ଜୋରଦାର କରତାଳି ଆମର ସମସ୍ତ ସିଙ୍ଗର ମାନଙ୍କ ପାଇଁ, ଯେଉଁମାନେ ଆପଣମାନଙ୍କର ମନୋରଞ୍ଜନ କରୁଛନ୍ତି। ଓ ଲୋ।
ହଉ, ଠିକ ଅଛି, ମୁଁ ଯିବି ସିଆଡ଼କୁ ଯିବି, ବ୍ୟସ୍ତ ହୁଅନା।
ତ ଦର୍ଶକ ବନ୍ଧୁ, ସିଙ୍ଗର ପୁଣି ଭେରାଇଟି ପ୍ରକାର। ଏଇଠି ଟୋକାଳିଆ ବଇଥିବେ, ତାଙ୍କୁ ଡାକିବ ଷ୍ଟେଜକୁ, ଭାଇ ଗୋଟେ ଗୀତ ଗାଇଲ, ନା ମୋର ମନ ନାହିଁ। କିନ୍ତୁ ହଠାତ୍ ସେ ଯେତେବେଳେ ବାଥରୁମ୍ ପଳେଇବେ, ଠିକ ଗାଧେଇଲା ବେଳକୁ ନାରେ ନା ରେ ନା ନା, ମାନେ ଗୀତ ତାଙ୍କର ବାହାରିବ। ସେଟା ହେଉଛି ବାଥରୁମ୍ ସିଙ୍ଗର। କିଛି ଅଛନ୍ତି, ରାସ୍ତାରେ ଯାଉଥିବେ, ଡର ମାଡ଼ିବ, ସେ ସାଇକେଲ ଚଲେଇଲା ବେଳେ ଗୀତ ଗାଇକି ଯାଉଥିବେ, ନା ନା ନା, ଏଠି ଭୂତ ଭୂତ ବାହାରିବ। ତେଣୁ ସିଏ ଗୋଟେ ପ୍ରକାର ସିଙ୍ଗର। ତେଣୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ମଞ୍ଚକୁ ଡାକିବି ମୋର ବଡ଼ ଭାଇ ଶଙ୍କର ଭାଇଙ୍କୁ। ଟିକେ ଦୟାକରି ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଶଙ୍କର ଭାଇ। ଶଙ୍କର ଭାଇ ଷ୍ଟେଜକୁ ଆସିଲେ ଯେମିତି ମାନେ ଜଣେ ଭୂତପୂର୍ବ ଏମଏଲଏ ଆସି ପହଞ୍ଚିଲେ। ପୁରା ଗୋଟେ ପଞ୍ଜାବୀ ମାରିକି ଜ୍ୟାକେଟ ମାରିଛନ୍ତି, ଯେମିତି ବରଯାତ୍ରୀ ଯାଉଥିଲେ, ହଠାତ୍ ପ୍ରୋଗ୍ରାମ ଶୁଣିକି ପଳେଇ ଆଇଲେ। ଶଙ୍କର ଭାଇ, ସେଠି ପିଲା ଡାକୁଛନ୍ତି, ଯାଅ, ତମକୁ କାଖେଇକି ସେପଟେ ଟିକେ ଦୋଳି ଖେଳେଇବେ।
ଫଟୋ ଉଠେଇବା ବିଷୟ ଏଇଟା।
ହେଇ ଆସୁ ଆସୁ ତାଙ୍କର ମାଇକ୍ରୋଫୋନ ଖରାପ।
ଆସେ।
ହ୍ୟାଲୋ।
ଏବେ ବା ବିଶ୍ୱଜିତ ଅଙ୍କଲ ମତେ ଲାଗି ଶଳା ମୁଁ ଗେନ୍ଦା।
ଏ ଭଲ ଗୋଟେ ଗୋଟେ ଲୋକ।
Hello, hello, 1 2.
ମାନେ ୱାନ୍ ଟୁ ଟାକୁ ଚୋବେଇକି ପାଉଁରୁଟିରେ ଖାଉଛନ୍ତି।
ଜୟ ଜଗନ୍ନାଥ। କେମିତି ଅଛନ୍ତି?
ଭଲ ଅଛି।
ତତେ ପଚାରୁଛି।
ତମେ କାଁ ବନ୍ଧୁବାନ୍ଧବ କେମିତି ଅଛୁ?
ଆଉ ବନ୍ଧୁବାନ୍ଧବ ନ ହେଇଥିଲେ ଡାକିଥାନ୍ତେ କଣ ପାଇଁ?
ଆଉ ତ ମୁଁ କଣ କୁହ?
ଇଏ ଜାଗା ନାଁ ହଉଛି କାଳିଆ ପାଣି।
ଆଉ ମୁଁ କଣ କହୁଛି, ହଳଦିଆ ପାଣି।
ଏଠି ପଇସା ନବୁ ଗଣି, ପାଣି ପିଇବୁ ଛାଣି।
ଆଚ୍ଛା ଆଚ୍ଛା।
ଏଠି ଯାହାକୁ ଦେଖିବୁ ତାକୁ କହିବୁ ମୋ ଭଉଣୀ।
ଆଚ୍ଛା ଆଚ୍ଛା ଆଚ୍ଛା। ଆଉ ମାନେ ପୁଅ, ଯୋଉ ପୁଅ ପିଲାଙ୍କୁ ବି କହିବ ଭଉଣୀ?
ନାଇଁ ନାଇଁ, ପୁଅ ପିଲାଙ୍କୁ ଭାଇ, ଝିଅ ପିଲାଙ୍କୁ ଭଉଣୀ।
ହଁ।
ବୁଝିପାରୁଛୁ?
ହଁ ହଁ।
ତ ଦର୍ଶକ ବନ୍ଧୁ, ପ୍ରଜ୍ଞା ବର୍ତ୍ତମାନ ବିଭିନ୍ନ ଗୀତ କଥା କହିଲା। ପ୍ରକୃତରେ ଗୀତ ବହୁତ ପ୍ରକାର ବାଟ ଦେଇକିରି ଗତି କରିଛି। ହସିବା ପାଇଁ ବିଭିନ୍ନ ପ୍ରକାର ଉପାୟ ଚାଲିଛି। ପାର୍କରେ ଦଳେ ଲୋକ ରାତି ପାଇଲେ ବିଭିନ୍ନ ପ୍ରକାର କୃତ୍ରିମ ହସ ହସୁଛନ୍ତି, ହା ହା ହା, ଅନ୍ତ ଉଜଳା ଗଳିକି ତଳେ ପଡ଼ିଯିବ। କାହିଁକି ଏମିତି ହସୁଛନ୍ତି? ନାଇଁ ନାଇଁ ନାଇଁ, ହସ ମାଡ଼ିବ ନା ଆଉ ହସିବନି କେମିତି? ହସିବା ପାଇଁ ଆମେ ବିଭିନ୍ନ ପ୍ରକାର ଉପାୟ କରୁଛେ। ତା ସହିତ ବି ଏ ମୋବାଇଲ ଆମକୁ ବହୁତ କୃତ୍ରିମ ହସ ହସଉଛି। ଦେଖିବେ, ଆପଣ କାନ୍ଦୁଥିବେ, ଯେତେବେଳେ ଗୋଟେ ସେଲ୍ଫି ଉଠେଇବା ଟାଇମ୍ ପଡ଼ିବ, ଆଡ଼େ ଲୁହ ପୋଛି ଦେଇକିରି ସାଙ୍ଗେ ସାଙ୍ଗେ
ହଁ, ସେ ସେଲ୍ଫି ପୁଣି ବିଭିନ୍ନ ଗୋଟା ଟୋକା ସେଲ୍ଫି ଉଠେଇବେ ପୁରା ତାଳ ଗଛକୁ, ଭାଇ ଟିକେ ଉପରକୁ ନାମ।
ଓଲଟି ପଡ଼ିବୁ।
ମାନେ ତମକୁ ଲାଗିବ ଯେମିତି ଅର୍ଦ୍ଧ ଚକ୍ରାସନ କରିବାକୁ ପଡ଼ିବ।
ଆଉ ସେଲ୍ଫି ଉଠଉ ଉଠଉ କିଛି ଲୋକ ଜାଣିପାରିବେନି, ପଛପଟକୁ ଆସିକିରି କେତେବେଳେ ତରକାରୀ କଡ଼େଇ ଉପରେ ଚଢ଼ିଯିବେ।
ଖାଲି ସେତିକି ନୁହଁ, ହଠାତ୍ ଗୋଟା ଲୋକ ସେଲ୍ଫି ମୁଡ୍ କରିଦେବେ, କିନ୍ତୁ ତାଙ୍କ ବାରି ନଡ଼ିଆ ଗଛ ଦେଖାଯାଉଥିବ, ତାଙ୍କ ମୁହଁ ଆସୁନଥିବ।
ଆଉ ଏଇ ଯୋଉ ମୋବାଇଲରେ ବହୁତ ପ୍ରକାର ଛାପ ଚିହ୍ନ ଅଛି, ଇମୋଜି।
ଇମୋଜି।
ହଁ, ଧର ତୁ ରାଗିଛୁ।
ହଁ, କଣ ଚିହ୍ନ?
ରାଗିଛୁ ମାନେ ତୁ ଗୋଟେ ରାଗର ଚିହ୍ନ ପଠେଇଦବୁ।
ହଁ, ରାଗର ଗୋଟେ ଷ୍ଟିକର ଥିବ।
ହସୁଛୁ।
ପୁରା ଦାନ୍ତ କଳ ଦାନ୍ତ ଦେଖାଯିବ।
ମନ ଦୁଃଖ ଅଛି, ହେ ଏତେ ଦୁଃଖ କଣ?
ଶଙ୍କର ଭାଇ, ଶୁଣ।
ହଁ।
ତମେ କୋଉ ସ୍କୁଲରେ ପାଠ ପଢୁଥିଲ?
ମୁଁ?
ହଁ।
ଏଇ ସରକାରୀ ଉଚ୍ଚ ବିଦ୍ୟାଳୟ।